ସେ କିଏ? ସେ ଅପରାଜିତା ଷଡ଼ଙ୍ଗୀ କିଏ?
ଏମପି।
ଆରେ କୋଉ ଏମପି? ଆ ଫୁ।
ଏମଏଲଏ ଟିକେଟ ଯାଚୁଥିଲା।
ଆରେ ସେ ଟିକେଟ କ'ଣ ତା ପକେଟରେ ଥିଲା ନା ଅଣ୍ଟାରେ ମାରିଥିଲେ ଦେଇଥିଲେ? ଏତେ ବଡ଼ ବଡ଼ କଥା କୁହନି। ଆଉ ମୋ ପୁଅକୁ ତାକୁ ତୁଳନା କଲ? ଆରେ ତୁଳନା କର ଦେଶବାସୀ, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ। ମୋ ପୁଅକୁ ହରେଇବା ପାଇଁ 50 କୋଟି ଖର୍ଚ୍ଚ କରିଛି ନରେନ୍ଦ୍ର ମୋଦି। ଆଉ କ'ଣ ଭାସିଗଲା? ମୋ ପୁଅ କ'ଣ ଭିକାରୀ? ଆରେ ମାଗିଖିଆ ଯେଉଁମାନେ ଦେଖଉଛ, ଆରେ ମୋ ପୁଅ ଭିକାରୀ? ଆରେ ସେ ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ୍, 150 ଦେଶ ଦେଇଛି ପ୍ଲେନ୍। ଆରେ ତା ବୋପା ସୁର ରାଉତରା, ସେ କ'ଣ ଭିକାରୀ ହବ ଭାଇ? ଆରେ କୁତ୍ତେ, ଯେଉଁମାନେ ଏଭଳିଆ ସୁଟିଂ କରି ମୋ ପୁଅ ନାଁରେ ଛାଡ଼ୁଛ, ଆରେ କୁତ୍ତେ, ବିସ୍କୁଟ ପକେଇଦେବୁ, ତମେ ଖାଇବ। କିଛି ଦରକାର ନାହିଁ। ଆମେ ଲୋକଙ୍କ ସେବା କରୁଛି, ମୋ ପୁଅ କରୁଛି, ମୁଁ କରୁଛି, ଆମର ଖାତିର ନାହିଁ। ହେଇଥିବ, ଏଟା ଖାତିର ନାହିଁ ଆମର। ଜେନେରେଟର ରେଡ଼ି କରି ରଖିବ, ଅଲ୍ଟରନେଟ୍ ହେଇଥିବ। ସିଆଡ଼େ ଲାଇଟ୍ ଅଫ୍ ହେଲା ବେଳକୁ ଆଡ଼େ ଜେନେରେଟର ମନକୁ ଜଳୁଥିବ, ତାହେଲେ ଠିକ୍ ହେବ। କଣ୍ଟ୍ରି କେଉଁଠି ପାଇଲାଣି, ଦେଶ କେଉଁଠି ପାଇଲାଣି, ପୃଥିବୀ କେଉଁଠି ପାଇଲାଣି, ତମେ ଏପର୍ଯ୍ୟନ୍ତ ଲାଇଟ୍ ଲିଭେଇକି ବଇଛ। ତମକୁ ଲଜ୍ଜା ଲାଗୁନି? ଡିବିକି ଫୁଙ୍କି ଦେଇଛ। ଯଦି ସମୟ ମିଳିବ ଯିବି। ମୁଁ ଯାଏ, ସବୁ ୱାନ୍ ଡେ ଯାଇଛି, ସବୁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯାଇଛି। ଯଦି ସେଦିନ କିଛି କାମ ନଥିବ ତାହେଲେ ମୁଁ ଯିବି।
କାଲି ସୁରେଇ ସାଲିଆ ସାହିରୁ ଅଧେ ଘର ଭଙ୍ଗା ହେଇଯାଇଛି।
ହଁ, ମୁଁ ଯାଇଥିଲି ସେଠିକି। ଗରିବ ଲୋକଙ୍କୁ ଭଙ୍ଗା ହେଇଛି ଯେତେବେଳେ ମୁଁ ଠିଆ ହେଲି ଯାଇ ସାଲିଆ ସାହି, ଆମର ପ୍ରକାଶ ଜେନା ବି ଯାଇଥିଲେ ମୋ ସାଥିରେ, ଜିଲ୍ଲା ସଭାପତି। ସେଠି ମୁଁ ଯାହା ଦେଖିଲି ଅନ୍ୟାୟ ହେଇନି। ଯେଉଁ ରୋଡ଼ ଯାଉଛି, ଯାହାଙ୍କର ଭଙ୍ଗା ହେଇଛି ତାଙ୍କୁ ସବୁ ଘର ଦିଆହେଇଛି। ଉତ୍କଳ ହସ୍ପିଟାଲ ପାଖେ ଯେଉଁ ବଡ଼ ତାଲା ଘର ହେଇଛି, ସବୁ ମାଗଣା ଘର ଦିଆହେଇଛି ସେମାନଙ୍କୁ।
1.5 ଲକ୍ଷ ଟଙ୍କା ଦେଇଛନ୍ତି।
ସେ 1.5 ଲକ୍ଷ ହଉ ଲକ୍ଷ ହଉ ଦିଆହେଇଛି, ଘର ଦିଆହେଇଛି, ଜମି ଦିଆହେଇଛି। ତେଣୁ ଆପଣମାନେ ଉଠିଯିବା ଉଚିତ, ରାସ୍ତାଟା ମେଲିଯିବା ଦରକାର।
ପୁଣି କାହିଁ ଆପତ୍ତି ସେଠି କରୁଛନ୍ତି ଲୋକ?
ବେକାର ବେକାର ନେଇକି ଆଉ ତମେ ଆପତ୍ତି କରନି, ନ ନେଇକି ଆପତ୍ତି କର। ଆମେ ଯାଇଥିଲୁ, ଯେ ନ ନେଇଛନ୍ତି, ନ ପାଇଛନ୍ତି, ତାଙ୍କୁ ଦେବା ପାଇଁ ଯାଇଥିଲୁ କାଲି ସେ ସ୍ପଟରେ।
ସରକାର କହୁଛନ୍ତି ଆମକୁ 1.5 ଲକ୍ଷ ଟଙ୍କା ଦିଅ, ଘର ଦିଆହବ। ସେ କୋଉଠୁ ପଇସା ଆଣିବେ?
ଟଙ୍କାଟା କେହି ମାଗିନାହାନ୍ତି। ଯିଏ କହୁଛନ୍ତି ମିଛ କହୁଛନ୍ତି। ମାଗଣା ଦିଆହେଇଛି, ଇଏ କରିନାହାନ୍ତି କିଛି। ନବୀନ ପଟ୍ଟନାୟକ କରିକି ଯାଇ ସେ ଘର ଉତ୍କଳ ହସ୍ପିଟାଲ ପାଖେ ନବୀନ ପଟ୍ଟନାୟକ ରୋଡ଼ ନେଇଛି ସେ ଯା ନବୀନ ପଟ୍ଟନାୟକ ସମୟରେ ଇଏ ହେଇଛି। ଇଏ ଖାଲି ଚକଆଉଟ୍ କରିବା କଥା, ଫଲୋଅପ୍ କରିବା କଥା, ଇଏ କିଛି କରିନାହାନ୍ତି।
କ୍ୟାପିଟାଲ ଲ କଲେଜ ଗଭର୍ଣ୍ଣମେଣ୍ଟ ଜାଗା, ସେଟା ଭାଙ୍ଗିବା ପାଇଁ କ'ଣ ଯୋଜନା କଲେଣି?
କେଉଁଠି ଗଭର୍ଣ୍ଣମେଣ୍ଟ ଜାଗା ଭାଙ୍ଗିବା ପାଇଁ ନା ଆମ ଜାଗା ସେଠି ଜବରଦଖଲ ଅଛି, ତାକୁ ଭାଙ୍ଗିବା ପାଇଁ? ଲ କଲେଜର ଜମିରେ କିଛି ଝୁପୁଡ଼ି ବସ୍ତି ଅଛି, ତାକୁ ଭାଙ୍ଗିବା ପାଇଁ ଆମେ ଲେଖିକି ଦେଇଛୁ। ତାକୁ ଭାଙ୍ଗ। ଗୋଟେ ପୋଷ୍ଟ ଗ୍ରାଜୁଏଟ୍ କଲେଜ, 42,000 ଓକିଲ ବାହାରିଲେଣି ସେଠୁ। ଜୁଡ଼ିସିଆଲ ଲାଇନରେ ଶହ ଶହ ଜୁଡ଼ିସିଆଲ ଅଫିସର ହେଇସାରିଲେଣି। ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଛନ୍ତି, ଚାରିଆଡ଼େ ପ୍ରାକ୍ଟିସ୍ କରୁଛନ୍ତି।
ବସ୍ତିରୁ ତ ଭୋଟ ଆସୁଛି, ଭାଙ୍ଗିବେ କେମିତି? ବସ୍ତି ବା ଭୋଟ ଦଉଛି।
ବସ୍ତି ଭୋଟ ଯାହାକୁ ଦେଉଛି, ସେ ଭୋଟକୁ ଭାଙ୍ଗ ଆଗ, ଅନଥରାଇ ଦଖଲକୁ ଭାଙ୍ଗ। ଯିଏ କରିଛି, ହରେକୃଷ୍ଣ ମହତାବ ସୁର ରାଉତରାୟ କରିଥିଲେ, ସେମିତି ଅଛି। ସେମିତି ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ସେ କଲେଜ ରହିବ। ସେମିତି ଆମ ପିଲାମାନେ ଡିଗ୍ରୀ ହାସଲ କରି ଆଇନ ବିଦ୍ୟା ପାଠ ପଢ଼ି ତମମାନଙ୍କୁ ପ୍ରୋଟେକ୍ସନ୍ ଦେବେ। ଯେଉଁଠି ତମମାନଙ୍କୁ ଅନ୍ୟାୟ ହେବ, ସାମ୍ବାଦିକଙ୍କୁ, ନାଗରିକଙ୍କୁ, ଜନସାଧାରଣଙ୍କୁ, ଓକିଲ ହିସାବରେ ସେଇଠି ଯେଉଁମାନେ ପାସ୍ ଆଉଟ୍ ଠିଆ ହେଇକି ଫାଇଟ୍ କରୁଛନ୍ତି, ସହଯୋଗ କରୁଛନ୍ତି। କାହାକୁ? ହଁ, କ'ଣ ଭାସିଗଲା? ମୋ ପୁଅ କ'ଣ ଭିକାରୀ? ଆରେ ମାଗିଖିଆ ଯେଉଁମାନେ ଦେଖଉଛ, ଆରେ ମୋ ପୁଅ ଭିକାରୀ? ଆରେ ସେ ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ୍, 150 ଦେଶ ଦେଇଛି ପ୍ଲେନ୍। ଆରେ ତା ବୋପା ସୁର ରାଉତରା, ସେ କ'ଣ ଭିକାରୀ ହବ ଭାଇ? ଆରେ କୁତ୍ତେ, ଯେଉଁମାନେ ଏଭଳିଆ ସୁଟିଂ କରି ମୋ ପୁଅ ନାଁରେ ଛାଡ଼ୁଛ, ଆରେ କୁତ୍ତେ, ବିସ୍କୁଟ ପକେଇଦେବୁ, ତମେ ଖାଇବ। କିଛି ଦରକାର ନାହିଁ। ଆମେ ଲୋକଙ୍କ ସେବା କରୁଛି, ମୋ ପୁଅ କରୁଛି, ମୁଁ କରୁଛି, ଆମର ଖାତିର ନାହିଁ। ହେଇଥିବ, ଏଟା ଖାତିର ନାହିଁ ଆମର।
ଆପଣଙ୍କ ପୁଅ ସକାଶେ ବିଜେଡି ହାରିଗଲା ନୂଆପଡ଼ା।
ଭାସିଗଲା ସେଇଠୁ।
ଯଦି ମୋ ପୁଅ ପାଇଁ ବିଜେଡ଼ି ଭାସିଗଲା, ତାହେଲେ ତମେ ପହର ଭଲ ହବ।
ସାର୍, ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ବିଜେପିର ଟିକେଟ ଯାଚୁଥିଲା, ଆପଣଙ୍କ ପୁଅକୁ ମନା କଲେ।
ସେ କିଏ? ସେ ଅପରାଜିତା ଷଡ଼ଙ୍ଗୀ କିଏ?
MP.
ଆରେ କୋଉ ଏମପି? ଫୁ।
ସେ କୁଆଡ଼େ ଏମଏଲଏ ଟିକେଟ ଯାଚୁଥିଲେ ବିଜେପିରୁ।
ଆରେ ସିଏ ଟିକେଟ କ'ଣ ତା ପକେଟରେ ଥିଲା ନା ଅଣ୍ଟାରେ ମାରିଥିଲେ ଦେଇଥିଲେ? ଏତେ ବଡ଼ ବଡ଼ କଥା କୁହନି। ଆଉ ମୋ ପୁଅକୁ ତାକୁ ତୁଳନା କଲ? ଆରେ ତୁଳନା କର ଦେଶବାସୀ, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ। ମୋ ପୁଅକୁ ହରେଇବା ପାଇଁ 50 କୋଟି ଖର୍ଚ୍ଚ କରିଛି ନରେନ୍ଦ୍ର ମୋଦି। ମୋ ପୁଅକୁ ହରେଇବା ପାଇଁ ନରେନ୍ଦ୍ର ମୋଦି ଚାରିଥର ଆସିଛି ରୋଡ ଶୋ କରି ଟଙ୍କା ବାଣ୍ଟିବା ପାଇଁ। ମୋ ପୁଅ ମନ୍ମଥକୁ ହରେଇବା ପାଇଁ ଶାହ ଆସିଛି ଦୁଇଥର ରୋଡ ଶୋ କରି ପଇସା ବାଣ୍ଟିବା ପାଇଁ। ତିନିଟା ମୁଖ୍ୟମନ୍ତ୍ରୀ, ତା ସତ୍ତ୍ୱେ ମନ୍ମଥ ରାଉତରାୟ ପାଇଥିଲେ 4,83,000 ଭୋଟ। ଆଉ 17,000 ଭୋଟ ହେଇଥିଲେ ଜିତିଥାନ୍ତେ। ଲଜ୍ଜା ଲାଗୁନି? ନରେନ୍ଦ୍ର ମୋଦି ଫେଣ ବାହାରି ଯାଇଛି, ଚପଲ ଛିଣ୍ଡି ଯାଇଛି ଚାଲି ଚାଲିକି, ଟଙ୍କା ବାଣ୍ଟି ବାଣ୍ଟି ଆଦାନୀଠୁ ଆଣିକିରି ତୋ ହାତ ବିଣ୍ଡି ହେଇଯାଇଛି। ତା ସତ୍ତ୍ୱେ ଆମ ଟୋକା ହାରିଛି। ଖାତିର ନାହିଁ, ଏଜ୍ ଅଛି, ସମୟ ଅଛି, ଲୋକଙ୍କ ସେବା ସେ କରୁଛି। ଧନ୍ୟବାଦ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା, ବାଲିଅନ୍ତାବାସୀ। 4,83,000 ଭୋଟ ଦେଇଛ, ଆଉ 10-12 ହଜାର ଭୋଟ ଖାତିର ନାହିଁ। 50 କୋଟି ଖର୍ଚ୍ଚ କରି ନିଜେ ନରେନ୍ଦ୍ର ମୋଦି ବୁଲି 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 ରୋଡ ଶୋ କରି, ଶାହ ବୁଲି, ତିନିଟା ମୁଖ୍ୟମନ୍ତ୍ରୀ ବୁଲି, ଥୁ।
ସେଇଥିପାଇଁ ହାରିଯିବେ ବୋଲି ଟିକେଟ ଯାଚୁଥିଲେ,
ହଁ, ରେଡି।
ଏମଏଲଏ ଟିକେଟ ଯାଚୁଥିଲେ ହାରିଯିବେ ବୋଲି।
ସୁରେଶ, ଟିକେ।